ପାଶରେ ବନ୍ଧା ଭଗବାନ ସବୁବେଳେ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବିଭିନ୍ନ ରୂପରେ ପ୍ରକଟ ହୋଇଥାନ୍ତି। ଧର୍ମ, ସହନଶୀଳତା, ପିତୃଧର୍ମ ପାଳନ ଓ ମାନବୀୟ ଚେତନାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଶ୍ରୀରାମଚନ୍ଦ୍ର। କଳିଯୁଗରେ ଏହି ଭବସାଗରରୁ ପାର ହେବାର ଗୋଟିଏ ବାଟ ହେଉଛି ରାମ ନାମ ଉଚ୍ଚାରଣ। ପୁରୁଷୋତ୍ତମ ପରମ କୃପାଳୁ ଭଗବାନ ରାମ ନାମରେ ହିଁ ରହିଛି ମଣିଷର ମୁକ୍ତି। କୋଟି କୋଟି ଲୋକଙ୍କ ଆରାଧ୍ୟ ଭଗବାନ ରାମଙ୍କ ଆଦର୍ଶ ଓ ପୃଥିବୀ ପୃଷ୍ଠରେ ମଣିଷ ରୂପରେ ଅବତାର ସମଗ୍ର ମଣିଷ ସମାଜକୁ ଜୀବନ ଜୀଇବାର ଏକ ନୂଆ ପରିଭାଷା ପ୍ରଦାନ କରିଛି। ବିଶ୍ୱ ନିୟନ୍ତା ପ୍ରଭୁ ରାମଚନ୍ଦ୍ରଙ୍କ ନାମ ଉଚ୍ଚାରଣ ହେଉଥିବା ସ୍ଥାନ ଯେ କେତେ ପବିତ୍ର, ତାହା କଳ୍ପନାତୀତ। ଅଯୋଧ୍ୟାର ରାମଲାଲା ମନ୍ଦିର ପରେ ସେହି ଢାଞ୍ଚା, ସେହି କଳା ଭାସ୍କର୍ଯ୍ୟ ଓ ସେହିପରି ଏକ ମନଲୋଭା ପରିବେଶ ମଧ୍ୟରେ ଗଢ଼ି ଉଠିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ତଥା ଫତେପୁର ପଞ୍ଚାୟତର ଫତେପୁର ଶ୍ରୀରାମ ମନ୍ଦିର। ପଥର ଶିଳ୍ପୀଙ୍କ ହାତର କାରୁକାର୍ଯ୍ୟରେ ସତେ ଯେପରି ନିର୍ଜୀବ ପ୍ରସ୍ତର ସବୁ ଜୀବନ ପାଇଯାଇଛନ୍ତି।
ସାର୍, ଏଇଟା ହେଉଛି ଫତେଗଡ଼। ଆମେ ଆସିକି ପହଞ୍ଚିଛୁ ଫତେଗଡ଼ରେ। ତେବେ ଆପଣ ବର୍ତ୍ତମାନ ଏ ଯେଉଁ ଟ୍ରଷ୍ଟିର ମେମ୍ବର ଅଛନ୍ତି, ଆପଣ ଟ୍ରଷ୍ଟି ଓନର୍ ଅଛନ୍ତି, ଫତେଗଡ଼ର ନାଁଟା କେମିତି ହେଲା, ଆପଣ ଟିକେ ସମ୍ୟକ ଭାବରେ ତାର ନାଁ ଟିକେ ସେଟା ଟିକେ କହିବେ, ଫତେଗଡ଼।
ଗଡ଼ଜାତ ଅଞ୍ଚଳ ହିସାବରେ ରାଜରାଜଡ଼ା ଶାସନ ବେଳୁ ଇଏ ଫତେଗଡ଼ ଗୋଟେ ଗଡ଼ ଥିଲା ରଜାଙ୍କର। ଇଏ ଯେ ପ୍ରଥମେ ଏଣ୍ଟ୍ରି ପଏଣ୍ଟ ହେଲା ଖଣ୍ଡପଡ଼ାକୁ, ଖଣ୍ଡପଡ଼ା ଗଡ଼ଜାତ ଅଞ୍ଚଳକୁ ଫତେଗଡ଼ର ଇଏ ଗାଁଟା ହେଉଛି ଏଣ୍ଟ୍ରି ଗାଁ। ତେଣୁ ଇଏ ଗଡ଼ଜାତ ଅଞ୍ଚଳରେ ଗୋଟିଏ ଗୋଟିଏ ଗଡ଼କୁ ନେଇକି ଯେତେବେଳେ ଫତେଗଡ଼ ଖଣ୍ଡପଡ଼ା ଗଡ଼ ତିଆରି ହେଲା, ଫତେଗଡ଼ ଆଦ୍ୟ ଗାଁ ହିସାବରେ ତାର ନାଁ ଫତେଗଡ଼ ସେତେବେଳୁ ରଖାଯାଇଛି।
ଏଇଟା କେତେ ବର୍ଷ ପୁରୁଣା ହେବ ଏ ଫତେଗଡ଼ଟା?
ଫତେଗଡ଼ କାହିଁ ଆଦିମ କାଳରୁ ସ୍ଥାପନ କରାଯାଇଛି।
ତେବେ ସାର୍, ଏଠି ଯେଉଁ ଭବ୍ୟ ରାମ ମନ୍ଦିରଟା ହେଇଛି, ଯେଉଁଟା ଅଯୋଧ୍ୟା ମନ୍ଦିର ସମସାମୟିକ ବୋଲି କୁହାହେଉଛି, ତେବେ ଏଠାରେ ଏମିତି କ'ଣ ଥିଲା ଯେଉଁଟାକି ଏତେ ପାହାଡ଼ ଉପରେ ଆପଣ ଏ ମନ୍ଦିରଟା ତିଆରି କଲେ?
ଏଠି ପାହାଡ଼ ଉପରେ ପ୍ରଥମେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଗିରିଗୋବର୍ଦ୍ଧନ ଶିଳା ଥିଲା। ସେତେବେଳେ ବର୍ଷାର ଅଭାବ ହେଲେ ଏ ଅଞ୍ଚଳବାସୀ, ଫତେଗଡ଼ବାସୀଙ୍କ ସମେତ ଅଞ୍ଚଳବାସୀ ଆସି ଏଠି ସେ ଇନ୍ଦ୍ର ପୂଜା କରନ୍ତି, କୃଷ୍ଣ ପୂଜା କରନ୍ତି, ଯାହାଫଳରେ କି ବର୍ଷା ହୁଏ। ସେଇ ଲୋକ ବା ପ୍ରବାଦ ଅଛି ଏବଂ ତାହା ନିଶ୍ଚିତ ଭାବରେ ସତ୍ୟରେ ପ୍ରମାଣିତ ହୁଏ ଏବଂ ସେଇ ସ୍ପିରିଟଟା ସେତେବେଳୁ ଥିଲା। ଏବଂ ଯେଉଁ ଉଦ୍ୟୋକ୍ତାମାନେ ଏ ମନ୍ଦିର କରିଛନ୍ତି ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ସ୍ପିରିଟ୍ ସେତେବେଳେ ଜଣାପଡ଼ିଛି, ଯେଉଁ ସ୍ପିରିଟ୍ ଆଜି ମର୍ଯ୍ୟାଦା ପ୍ରଭୁ ରାମଚନ୍ଦ୍ରଙ୍କର ଆସ୍ଥାନ ଭାବରେ ଏଠି ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଚିତ ହେଇଛି।
ବଉଳମାଳା ପଥରରେ ନିର୍ମିତ ହୋଇଛି ଫତେଗଡ଼ର ଏହି ମନ୍ଦିରକୁ ଦେଖିଲେ ଲାଗେ ପ୍ରଭୁ ରାମଚନ୍ଦ୍ର ପ୍ରତ୍ୟକ୍ଷ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ସତ୍ୟ, ମୁଁ ଆସିଛି କଟକ ପରମହଂସରୁ। ଆଉ ବହୁତ ଭଲ ମନ୍ଦିରଟା ଥିଲା। ମୁଁ ଶୁଣିଥିଲି ଜଣଙ୍କଠୁ କି ଭବ୍ୟ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ହେଇଛି, ଯେଉଁଟାକି ଯେଉଁଟା ଆମେ ଅଯୋଧ୍ୟାରେ ଦେଖୁଛୁ, ସେ ଆକୁରେଟ୍ ସେମ୍ ଟୁ ସେମ୍ ଏଠି ପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଅଛି ଆଉ ପ୍ରଭୁ ମାତା ଲକ୍ଷ୍ମୀ ସୀତାଙ୍କର ଆଉ ମାତା ଲକ୍ଷ୍ମଣଙ୍କର ବି ଅଛି। ତ ସେଇଆକୁ ଦେଖିବା ପାଇଁ ଆସିଥିଲି ଆଉ ବହୁତ ଭଲ ଲାଗିଲା।
ଏବେ ଆପଣ କୁହନ୍ତୁ, ଅଯୋଧ୍ୟା ରାମ ମନ୍ଦିର ଆଉ ଏ ମନ୍ଦିର ଭିତରେ, ଯେହେତୁ ଦ୍ୱିତୀୟ ଅଯୋଧ୍ୟା ବୋଲି ୟାକୁ କୁହାହେଉଛି, ଆପଣଙ୍କୁ କେମିତି ଲାଗୁଛି ଦ୍ୱିତୀୟ ଅଯୋଧ୍ୟାଟା?
ଦ୍ୱିତୀୟ ଅଯୋଧ୍ୟା କହିବାକୁ ଗଲେ ବହୁତ ଭଲ ଲାଗୁଛି। ବାକି ଏ ପ୍ଲେସ୍ଟା ହିଁ କିଛି ଅଲଗା, ଯେଉଁଟାକି ଆମ ସେ ଅଯୋଧ୍ୟା ମନ୍ଦିର ଦେଖିବେ, ତାର ତ ସମତଳ ଅବସ୍ଥାରେ ଅଛି, ଏଇଟା କିନ୍ତୁ ପାହାଡ଼ ଉପରେ ଅଛି। ଏଇଟା ଭବ୍ୟ ଏଥିପାଇଁ ଯେ ଗୋଟେ ୟୁନିକ୍ ପ୍ଲେସ୍ରେ ହେଇଛି ଆଉ ପ୍ରଭୁ ଶ୍ରୀରାମଙ୍କର ଗୋଟେ ମୂର୍ତ୍ତିଟାକୁ ନେଇକି ଆମ ଏଠି ପ୍ରତିଷ୍ଠା କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆଉ ବହୁତ ଭଲ ଜାଗାଟା ହେଇଛି।
ଆପଣ ଯେତେବେଳେ ଏଠିକୁ ଆସିଲେ, ଏ ଉପରକୁ ଯେଉଁ ଆସୁଛନ୍ତି, ଆପଣଙ୍କୁ କ'ଣ ତକଲିଫ କ'ଣ ହେଉଛି? ଆପଣଙ୍କର ସୁବିଧା ଅସୁବିଧା କ'ଣ ଅଛି?
ହଁ, ଅସୁବିଧା ରହୁଛି କ'ଣ ନା ଯେଉଁ ରୋଡ଼ଟା ହେଇଛି, ରୋଡ଼ ମ୍ୟାପ୍ଟା ଯେଉଁଟା ହେଇଛି, ସେଇଟା ଟିକେ ମାନେ ଡେଞ୍ଜର ରହୁଛି, ମାନେ ଟିକେ ଡର ଲାଗୁଛି ସେ ରୋଡ଼ରେ ଯିଏ ଚଲାଏ, ଯିଏ ବି ନୂଆ ଡ୍ରାଇଭିଂ କରୁଛନ୍ତି ସେମାନେ ଆସିବା ତାଙ୍କୁ ଟିକେ ମୁସ୍କିଲ ହେବ। ତ ସେଇଟା ଟିକେ ବାକି ଡର ଲାଗୁଛି, ନହେଲେ ଆଉ ଏତେ ଇଏ ନାହିଁ କିଛି।
ଭଜନ, ଘଣ୍ଟ, ଘଣ୍ଟି, ଶଙ୍ଖ ଓ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଏକ ଭକ୍ତିମୟ ପରିବେଶରେ ଗଢ଼ି ଉଠିଥିବା ଏହି ଶ୍ରୀରାମଙ୍କ ଏହି ଭବ୍ୟ ମନ୍ଦିରକୁ ଲୋକେ ଦ୍ୱିତୀୟ ଅଯୋଧ୍ୟା ବୋଲି କହନ୍ତି।
ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ତଳମୂଳରୁ ଆସିଛି, ତଳମୂଳରୁ ଆସିଛି।
କେଉଁ ଜିଲ୍ଲା?
ଡିଷ୍ଟ୍ରିକ୍ଟ ଅନୁଗୁଳ।
ଏଇଟା କେଉଁ ମନ୍ଦିରକୁ ଆପଣ ଆସିଛନ୍ତି ବର୍ତ୍ତମାନ?
ମନ୍ଦିର।
କେମିତି ଲାଗୁଛି ମନ୍ଦିର?
ବହୁତ ବଢ଼ିଆ ଲାଗୁଛି। କେବେ ମୋ ଜୀବନରେ ଆସିନଥିଲି, ମୁଁ ଫାଷ୍ଟ ଆସିଛି।
ଆଚ୍ଛା, ଆପଣ ଯେଉଁ ଅଯୋଧ୍ୟା ମନ୍ଦିର ଜାଣିଛନ୍ତି?
ହଁ।
ଅଯୋଧ୍ୟା ମନ୍ଦିର ରାମଚନ୍ଦ୍ରକୁ ଦେଖୁଛନ୍ତି, ଏଠି ରାମଚନ୍ଦ୍ରକୁ ଦେଖୁଛନ୍ତି, ତାଙ୍କ ମୂର୍ତ୍ତି ଏ ମୂର୍ତ୍ତି ଭିତରେ ଆପଣ କ'ଣ ଭାବୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ ମନ୍ଦିରରେ କ'ଣ ସୁବିଧା ଅସୁବିଧା କ'ଣ କେମିତି ଅଛି?
ସବୁ ସୁବିଧା ଅଛି। ଏଠି ଖାଇଲୁ, ବହୁତ ଶାନ୍ତିରେ ଖାଇଲୁ, ବହୁତ ଭଲ ଲାଗୁଛି। ପରିବେଶ ଭଲ, ପରିଷ୍କାର ପରିଚ୍ଛନ୍ନ, ସବୁ ଭଲ।
ଆପଣ ବାକି ଲୋକଙ୍କୁ କ'ଣ କହିବେ, ଏ ମନ୍ଦିର ବିଷୟରେ କ'ଣ କହିବେ ବାକି ଲୋକ?
ସମସ୍ତେ ଆସନ୍ତୁ, ଦେଖିକିନି ଥରେ ଯାଆନ୍ତୁ, ଏତିକି ମୁଁ କହିକିନି।
ନୟାଗଡ଼ଠାରୁ 60 କିଲୋମିଟର ଦୂର ତଥା ଖୋର୍ଦ୍ଧା ଜିଲ୍ଲା ଭାଗମାରୀରୁ 23 କିଲୋମିଟର ଦୂର ଫତେପୁରରେ ଥିବା ସୁଉଚ୍ଚ ପାହାଡ଼ର ଶୀର୍ଷରେ ପ୍ରକୃତିରାଜି କୋଳରେ ଏକ ମନଲୋଭା ପରିବେଶ ମଧ୍ୟରେ ଅଗଣିତ ରାମଭକ୍ତମାନଙ୍କ ବିଶ୍ୱାସ ଓ ଭାବନାର ଜୀବନ୍ତ ପ୍ରତୀକ ହୋଇଛି ଫତେଗଡ଼ର ରାମ ମନ୍ଦିର। ମହାନଦୀ କୂଳରେ ତଥା ଚତୁର୍ଦିଗରେ ସବୁଜ ଜଙ୍ଗଲ ଘେରା ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଶୋଭା ପାଉଥିବା ଏହି ମନ୍ଦିରର ବିଶେଷତ୍ୱ ହେଲା, ଅଯୋଧ୍ୟାର ରାମ ମନ୍ଦିରର ଯେଉଁ ବର୍ଷ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେହି ବର୍ଷ ଅର୍ଥାତ୍ 2023 ମସିହାରେ ହିଁ ଫତେପୁରର ଏହି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଫତେପୁର ଗାଁ ମୁଣ୍ଡର ପାହାଡ଼ର ଶୀର୍ଷ ଦେଶରେ ଶୋଭା ପାଉଥିବା ତଥା ନୈସର୍ଗିକ ଶୋଭାରାଜିର ଗନ୍ତାଘର ଏହି ମନ୍ଦିରକୁ ଦର୍ଶନ କଲା ମାତ୍ରେ ହିଁ ମନ ମଧ୍ୟରେ ଏକ ଅପୂର୍ବ ଶିହରଣ ସୃଷ୍ଟି ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଫତେଗଡ଼ର ଜଣେ ରାମ ପିପାସୁ ତଥା ପ୍ରଣମ୍ୟ ବେଣୁଧର ପ୍ରଧାନ ସମ୍ପୂର୍ଣ୍ଣ ନିଜସ୍ୱ ଉଦ୍ୟମରେ ତଥା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଶ୍ରମଦାନରେ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି। ଲୋକଙ୍କ ଭକ୍ତି, ଭାବନା ଓ ସମର୍ପଣ ସହ ଜଡ଼ିତ ଏହି ମନ୍ଦିରକୁ ଟାଣି ହେଉଛନ୍ତି ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକ। ମନ୍ଦିର ଭୋଗମଣ୍ଡପ, ଆନନ୍ଦ ବଜାର ଓ ମାର୍କେଟ କମ୍ପ୍ଲେକ୍ସରେ ପ୍ରତିଦିନ ଭକ୍ତମାନଙ୍କ ପ୍ରବଳ ଭିଡ଼ ହୋଇଥାଏ। ତେବେ ଏହି ପୀଠକୁ ଆସିବା ପାଇଁ ଗମନାଗମନର ଆହୁରି ସୁବିଧା ହେବା ଆବଶ୍ୟକ। ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ କିମ୍ବା ରାଜ୍ୟ ସରକାର ଏହି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କିଛି ଅନୁଦାନ ପ୍ରଦାନ କରିବା ସହ ବିଭିନ୍ନ ଆନୁଷଙ୍ଗିକ ସୁବିଧା ପ୍ରଦାନ କଲେ ଏହା ରାଜ୍ୟର ପର୍ଯ୍ୟଟକ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିପାରନ୍ତା।